ନମସ୍କାର ବନ୍ଧୁଗଣ, କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପଞ୍ଚମ ଏବଂ ଶେଷ ଟେଷ୍ଟ ମ୍ୟାଚ୍ ବିଷୟରେ ଆଲୋଚନା କରିବୁ, ଯାହା ଲଣ୍ଡନର ଐତିହାସିକ ଦି ଓଭାଲ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମ ଦିନରେ ଆମେ ବହୁତ ଆକ୍ସନ, ଡ୍ରାମା ଏବଂ କିଛି ମହାନ ଇନିଂସ ପାଇଲୁ। ଆସନ୍ତୁ, ଆମେ ଆପଣଙ୍କୁ ଏହି ମ୍ୟାଚ୍ର ପ୍ରଥମ ଦିନର ସମ୍ପୂର୍ଣ୍ଣ କାହାଣୀ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କହିବା। 3:30 ପିଏମ୍ରେ ଟସ୍ ହୋଇଥିଲା ଏବଂ ଇଂଲଣ୍ଡ ଅଧିନାୟକ ଓଲି ପପ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବୋଲରମାନଙ୍କ ପାଇଁ ପରିସ୍ଥିତି ମଧ୍ୟ ଉପଯୁକ୍ତ ଥିଲା। ମେଘୁଆ ପାଗ, ହାଲୁକା ଆର୍ଦ୍ରତା ଏବଂ ଇଂଲଣ୍ଡର ସିମରମାନଙ୍କ ପାଇଁ ଅନୁକୂଳ ପରିବେଶ। ଭାରତୀୟ ଦଳ ଇନିଂସ ଆରମ୍ଭ କରିଥିଲା, କିନ୍ତୁ ପ୍ରାରମ୍ଭିକ ବିପର୍ଯ୍ୟୟ ଦଳର ପଛ ଭାଙ୍ଗି ଦେଇଥିଲା। ଭାରତ ଦଳର ଆରମ୍ଭ ବିଶେଷ ଭଲ ନଥିଲା। ପ୍ରଥମେ ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବିଶେଷ କିଛି କରିପାରିନଥିଲେ ଏବଂ ମାତ୍ର ସେ 2 ରନ୍ କରିବା ପରେ ଶୀଘ୍ର ଆଉଟ୍ ହୋଇଗଲେ। କେଏଲ ରାହୁଲ ମାତ୍ର 14 ରନ୍ କରିବା ପରେ ବୋଲ୍ଡ ହୋଇଥିଲେ। ବଲ୍ ବ୍ୟାଟ୍ର ଭିତର ଧାର ଦେଇ ସିଧା ଷ୍ଟମ୍ପରେ ଲାଗିଥିଲା। ପ୍ରଥମ ଘଣ୍ଟା ମଧ୍ୟରେ ଭାରତର ସ୍କୋର ଦୁଇଟି ୱିକେଟ୍ ହରାଇ 36 ରନ୍ ହୋଇଥିଲା। ଅଧିନାୟକ ଶୁଭମନ ଗିଲ୍ ଏବଂ ତାଙ୍କର ଡେବ୍ୟୁ ଟେଷ୍ଟ ଖେଳୁଥିବା ସାଇ ସୁଦର୍ଶନ ଇନିଂସକୁ ଟିକିଏ ସମ୍ଭାଳିବାକୁ ଚେଷ୍ଟା କଲେ, କିନ୍ତୁ ଏହି ସମୟରେ ଏକ ଅତ୍ୟନ୍ତ ଅଜବ ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଦଳର ଅଧିନାୟକ ଶୁଭମନ ଗିଲ୍ ରନ୍ ଆଉଟ୍ ହୋଇଗଲେ ଏବଂ ତାହା ମଧ୍ୟ ଏକ ରନ୍ ପାଇଁ ଦୌଡ଼ୁଥିବା ସମୟରେ, ଯାହାର କୌଣସି ଅସ୍ତିତ୍ୱ ନଥିଲା। ନନ୍ ଷ୍ଟ୍ରାଇକର ଏଣ୍ଡରୁ ଡାକ ଆସିଥିଲା, କିନ୍ତୁ ଦ୍ୱନ୍ଦ୍ୱରେ ଗିଲ୍ କ୍ରିଜ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ ଏବଂ ସିଧାସଳଖ ରନ୍ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 35ଟି ବଲ୍ରେ 21 ରନ୍ କରିଥିଲେ। ଏକ ବଡ଼ ୱିକେଟ୍ ପଡ଼ିଗଲା ଏବଂ ଭାରତର ସ୍କୋର ତିନୋଟି ୱିକେଟ୍ ହରାଇ 83 ରନ୍ରେ ପହଞ୍ଚିଥିଲା। ଏହାପରେ ଯେମିତି ୱିକେଟ୍ ପଡ଼ିଗଲା, ଜାଡେଜା ଅଧିକ ସମୟ ପାଇଁ ମଧ୍ୟ ରହିପାରିଲେ ନାହିଁ ଏବଂ ତାପରେ ଧ୍ରୁବ ଜୁରେଲ ମଧ୍ୟ 19 ରନ୍ କରିବା ପରେ ସ୍ଲିପ୍ରେ କ୍ୟାଚ୍ ହୋଇଥିଲେ। ଇଂଲଣ୍ଡ ପାଇଁ ଜୋସ୍ ଟଙ୍ଗ ଚମତ୍କାର ବୋଲିଂ କରିଥିଲେ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଭାରତର ସ୍କୋର 123 ରନ୍ରେ ପାଞ୍ଚଟି ୱିକେଟ୍ ଥିଲା ଏବଂ ଏହା ମନେ ହେଉଥିଲା ଯେ ଦଳ 200 ପୂର୍ବରୁ ଅଲ୍ ଆଉଟ୍ ହୋଇଯିବ। କିନ୍ତୁ ତାପରେ କରୁଣ ନାୟର ପଡ଼ିଆକୁ ଆସିଲେ, ସେହି ବ୍ୟାଟ୍ସମ୍ୟାନ୍ ଯିଏକି 2016ରେ ତ୍ରିଶତକ ମାରିଥିଲେ ଏବଂ ତାପରେ ବହୁତ ସମୟ ପାଇଁ ଦଳକୁ ବାହାର ରହିଥିଲେ। ନାୟର ଆଜି ଦେଖାଇଲେ ଯେ ତାଙ୍କୁ କାହିଁକି ସୁଯୋଗ ମିଳିଥିଲା। ସେ ଗୋଟିଏ ପାର୍ଶ୍ୱରୁ ୱିକେଟ୍ ଧରିଥିଲେ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ରନ୍ କରୁଥିଲେ। ଧୀରେ ଧୀରେ ସେ ବୋଲରମାନଙ୍କୁ ବୁଝିପାରିଲେ, ସେମାନଙ୍କୁ ଛାଡ଼ିବା ଶିଖିଲେ ଏବଂ ତାପରେ ସମୟ ସହିତ ବାଉଣ୍ଡ୍ରି ମଧ୍ୟ ମାରିଲେ। 98 ବଲରୁ 52 ରନ୍ରେ ଅପରାଜିତ ଇନିଂସ, ଯାହା ତାଙ୍କର ପ୍ରଥମ ଟେଷ୍ଟ ଅର୍ଦ୍ଧଶତକ ଥିଲା, 3148 ଦିନ ପରେ ଆସିଥିଲା। ତାଙ୍କର ପ୍ରତ୍ୟେକ ସଟ୍ରେ ଧୈର୍ଯ୍ୟ, ଶ୍ରେଣୀ ଏବଂ ଆତ୍ମବିଶ୍ୱାସ ଥିଲା। ଅନ୍ୟ ପାର୍ଶ୍ୱରୁ ୱାଶିଂଟନ ସୁନ୍ଦର ମଧ୍ୟ ଏକ ମହାନ ଭୂମିକା ଗ୍ରହଣ କରିଥିଲେ। ସେ ତାଙ୍କ ବ୍ୟାଟ୍ ସ୍ଥିର ରଖିଥିଲେ ଏବଂ ଆକ୍ରମଣାତ୍ମକ ସଟ୍ ବଦଳରେ ପ୍ରତିରକ୍ଷା ଉପରେ ନିର୍ଭର କରିଥିଲେ। ସୁନ୍ଦର 45 ବଲରୁ 19 ରନ୍ କରି ଅପରାଜିତ ରହିଥିଲେ ଏବଂ କରୁଣ ନାୟରଙ୍କ ସହିତ ଏକ ଚମତ୍କାର 51 ରନ୍ର ଭାଗିଦାରୀ କରିଥିଲେ। ଏହି ଭାଗିଦାରୀ ଭାରତକୁ ସମସ୍ୟାର ବାହାର କରି ଦିନର ଖେଳକୁ ନିୟନ୍ତ୍ରଣ କରିଥିଲେ। ଏହି ସମୟରେ ଇଂଲଣ୍ଡ ପାଇଁ ଖରାପ ଖବର ଥିଲା ଯେ ଅଭିଜ୍ଞ ବୋଲର କ୍ରିସ୍ ଓକ୍ସକୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ସେ କାନ୍ଧରେ ଆଘାତ ପାଇଥିଲେ ଏବଂ ଓଭରକୁ ଅସମ୍ପୂର୍ଣ୍ଣ ରଖି ବାହାରକୁ ଚାଲି ଯାଇଥିଲେ। ସେ ଆହୁରି ବୋଲିଂ କରିପାରିବେ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହା ଇଂଲଣ୍ଡ ପାଇଁ ଏକ ବଡ଼ ବିପର୍ଯ୍ୟୟ। ଦିନର ଖେଳ ଶେଷ ହୋଇଥିଲା ଏବଂ ଭାରତର ସ୍କୋର 64 ଓଭରରେ ଛଅଟି ୱିକେଟ୍ ହରାଇ 204 ରନ୍ ଥିଲା। କରୁଣ ନାୟର ଏବଂ ୱାଶିଂଟନ ସୁନ୍ଦର କ୍ରିଜ୍ରେ ଦୃଢ଼ ଭାବରେ ଠିଆ ହୋଇଛନ୍ତି ଏବଂ ଭାରତୀୟ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଭାରତ ଆସନ୍ତାକାଲି 300 ରନ୍ ଅତିକ୍ରମ କରିବ। ତେଣୁ ବନ୍ଧୁଗଣ, ଏହା ଥିଲା ପ୍ରଥମ ଦିନର ସମ୍ପୂର୍ଣ୍ଣ ପରିସ୍ଥିତି। ଉତ୍ଥାନ ପତନରେ ପରିପୂର୍ଣ୍ଣ ଏକ ଟେଷ୍ଟ ମ୍ୟାଚ୍ର ଏକ କ୍ଲାସିକ ଦିନ। କରୁଣ ନାୟର କାଲି ଶତକ ତାଙ୍କର ହାସଲ କରିପାରିବେ କି ନାହିଁ, ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍।